ଆମର ଦାବି, ଆମର ଦାବି, ଆମର ଦାବି। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। 15 ବର୍ଷର ଅବହେଳା ଭାଷା ଶିକ୍ଷକ ଆଉ ସହିବ ନାହିଁ, ସହିବ ନାହିଁ, ସହିବ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କର, ବନ୍ଦ କର, ବନ୍ଦ କର। ଆଦିବାସୀଙ୍କୁ ବେଟି ଖଟାଇବା ସରକାର ତୁମେ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ଦାବି ଜଣାଇବା ପାଇଁ ମୟୁରଭଞ୍ଜର ରାଇରଙ୍ଗପୁରରୁ ବାହାରି ଆସିଛନ୍ତି ଭୁବନେଶ୍ୱର। 450 କିଲୋମିଟର ଚାଲି ଚାଲି ଆସିଛନ୍ତି ଶିକ୍ଷକମାନେ। ସାନ୍ତାଳୀ ଭାଷାର ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ହଜାର ହଜାର ଶିକ୍ଷକ ସାମିଲ ହୋଇଛନ୍ତି ଭୁବନେଶ୍ୱରରେ। ଭୁବନେଶ୍ୱରର ପାୱାର ହାଉସ୍ ଛକଠାରେ ଦେଖିପାରୁଥିବେ କିଭଳି ଭାବେ, ମୋ କ୍ୟାମେରା ପର୍ସନ ଦେଖେଇବେ ଆପଣମାନଙ୍କୁ, ସାନ୍ତାଳୀ ଶିକ୍ଷକମାନେ ଏକଜୁଟ ହୋଇଛନ୍ତି ଏବଂ 2007ରୁ ଯେଉଁ ଅବହେଳିତ କରାଯାଇଛି ସେମାନଙ୍କୁ, ସେମାନଙ୍କୁ ନିୟମିତ କରିବା ପାଇଁ ସେମାନେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଦ୍ୱାରା ଅଟକ କରାଯାଇଥିଲା, ଯେହେତୁ ନବୀନ ନିବାସ ଯାଇଥିଲେ ନିଜର ଦାବି ଜଣାଇବା ପାଇଁ। ତାପରେ ସେମାନେ ଆସି ପାୱାର ହାଉସ୍ ଛକଠାରେ ନିଜର ଆନ୍ଦୋଳନ କରୁଛନ୍ତି ବା ଯେଉଁ ଦାବି ରହିଛି ତାକୁ ନାରାବାଜି ଦେଉଛନ୍ତି ଏବଂ କିଭଳି ଭାବେ 2007ରୁ ସେମାନଙ୍କୁ ଅବହେଳିତ କରାଯାଇଛି ସେ ସମ୍ପର୍କରେ ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଏବଂ ନବୀନ ନିବାସ ଯେତେବେଳେ ଯାଇଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା ଏବଂ ପରିଶେଷରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସେ ଭୁବନେଶ୍ୱରର ପାୱାର ଛକର ସମ୍ମୁଖରେ ବସ୍ ଷ୍ଟପ୍ରେ ବସିଛନ୍ତି ଏବଂ ନିଜର ଦାବି ରଖିଛନ୍ତି। ଦେଖିପାରୁଥିବେ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେଖାଉଛନ୍ତି, ହୃଷିକେଶ ଦେଖାଉଥିବେ ପୁରା ଚିତ୍ର ଯାହା ରହିଛି ଯେ କିଭଳି ଭାବେ ନଭେମ୍ବର 15ରୁ ବାହାରିଥିଲେ ଏବଂ 28 ଦିନର ଯାତ୍ରା ପରେ ସେମାନେ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଅହରାତ୍ର ଆନ୍ଦୋଳନ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି ଯେ କିଭଳି ଭାବେ ସେମାନଙ୍କୁ ଆଉ ଅବହେଳିତ ନକରି ନିୟମିତ କରାଯିବ ସେ ନେଇ ବର୍ତ୍ତମାନ ଅଛନ୍ତି। ଏବଂ ଦେଖିପାରୁଥିବେ ସମସ୍ତେ ଯେଉଁମାନେ କାର୍ଯ୍ୟରତ ଥିଲେ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ, ଆପଣମାନେ ଆଜି ଆସିଛନ୍ତି, କେତେ ଦିନର ଯାତ୍ରା ଥିଲା ଏବଂ କେମିତି ଆସିଛନ୍ତି?
ଆମର ଆଜିକୁ ନାଇଁ, ଆଜିକୁ ଆମର ଦୀର୍ଘ 28 ଦିନର ଯାତ୍ରା ରହିଥିଲା ଏଇଠିକୁ ପହଞ୍ଚିବା ପାଇଁ। ଆସିବାରେ ଆମର ସେମିତି କିଛି ଅସୁବିଧା ନାହିଁ, ଆମେ ପହଞ୍ଚିଛୁ। କିନ୍ତୁ ନବୀନ ନିବାସକୁ ପହଞ୍ଚିବା ବେଳକୁ ଏଇ ଯେଉଁ ପାୱାର ହାଉସ୍ ଛକ ନିକଟରେ ଆମକୁ ଅଟକାଇ ଦିଆହେଇଛି, ଯାହାଫଳରେ ଆମର ଭେଟଘାଟ ସାକ୍ଷାତ ହେଇପାରିନାହିଁ ସାର୍।
ଦେଖନ୍ତୁ, ଏବେ କଥା ନୂଆ ନୁହେଁ, ଆଗରୁ ମଧ୍ୟ ଏ ନେଇ ଆପଣମାନେ ଆଲୋଚନା କରିଛନ୍ତି, ଆଗରୁ ଥରେ ମଧ୍ୟ ଭୁବନେଶ୍ୱର ଆସିଛନ୍ତି, କିନ୍ତୁ କାହିଁକି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି ବୋଲି ଭାବୁଛନ୍ତି?
ସରକାର ସେଟା ତାଙ୍କର କ'ଣ ପାଇଁ ଶୁଣୁନି ସେଟା ସେ ତାଙ୍କୁ ହିଁ ଜଣା।
କେତେ ଜଣ ଆପଣମାନେ ଆସିଛନ୍ତି ଏବଂ କେମିତି କ'ଣ ଖାଇବା ପିଇବା ଶୋଇବା କେମିତି କ'ଣ ବନ୍ଦୋବସ୍ତ ଏଠି ରହିଛି?
ଆମର ଖାଇବା ପିଇବା ପାଇଁ ବହୁତ କଷ୍ଟ ଆଜ୍ଞା। ଖାଇବା ପିଇବା ପାଇଁ ହେଲା, କିଏ ହୋଟେଲରେ ଖାଉଛି, କିଏ କେଉଁଠି ଖାଉଛି, ହେଲା, ପଇସା ପତ୍ର ବି ହାତରେ ନାହିଁ, ହେଲା, କିନ୍ତୁ ବହୁତ କଷ୍ଟରେ ଏଇ ଜାଗାରେ ଆମର ଖାଇବା ପିଇବା ଯାହା ହେଉଛି, ହେଲା, କିଏ କେଉଁ ସଂସ୍ଥା କେତେବେଳେ ଆଣି ଦେଉଛନ୍ତି ଯାହା, ହେଲା, ଯଦି ଆମର ଜାତି ଭାଇମାନେ ଯାହା ଅଛନ୍ତି କେତେବେଳେ ଆଣୁଛନ୍ତି। ଯଦି ଏଇ ଯେଉଁ ଆମର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କର୍ଣ୍ଣପାତ କରାଯାଏ, ନିହାତି ଆମର ଗୁହାରି ଶୁଣିବା ଆମର ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିହାତି ଶୁଣିବା, ଯଦି ଆମକୁ ସାକ୍ଷାତ କରିବା ପାଇଁ ଦିଆଯାଏ।
ନିଶ୍ଚିତ ରୂପେ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଆମର ଦାବି ଜଣାଇବା ପାଇଁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ସେମାନେ ଦାବି ଜଣାଇବେ ହୁଏତ ମୁଖ୍ୟମନ୍ତ୍ରୀ ମାନି ନେଇପାରନ୍ତି। ତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଦେଖିପାରୁଥିବେ ମହିଳାମାନେ ମଧ୍ୟ ଏଠି ବସିଛନ୍ତି ଏବଂ ସିଧାସଳଖ ଭାବେ କଥା ହେବା ଯେ କ'ଣ ରହିଛି ଦାବି ଏବଂ କେତେ ଦିନ ଧରି ଆସିଲେଣି ଏବଂ କେତେ ଜଣ ଆସିଛନ୍ତି ଏଥିରେ ସାମିଲ ହୋଇଛନ୍ତି ଏବଂ ପରିବାର ବନ୍ଧୁବର୍ଗଙ୍କୁ ଛାଡ଼ି ଯେତେବେଳେ ଛୋଟ ଛୁଆଙ୍କୁ ଛାଡ଼ି ଶୀତ କାକରରେ ମହିଳାମାନେ ଏଠି ପଡ଼ିଛନ୍ତି, ପୁରୁଷମାନେ ଏଠି ପଡ଼ିଛନ୍ତି, ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ, କୋଉ ଦିନଠୁ ଆପଣ ଆସିଲେଣି?
ଦେଖନ୍ତୁ, ଆମେ ପଦଯାତ୍ରାରେ ନଭେମ୍ବର 15ରୁ ଆମେ ରାଇରଙ୍ଗପୁର ପୋଖରିଆ ମହାମହିମ ରାଷ୍ଟ୍ରପତିଙ୍କ ଗାଁରୁ ଆମେ ବାହାରିଛୁ। ଆଜକୁ ହେଲା 29 ଦିନ। ଆମେ 28 ଦିନ ପଦଯାତ୍ରା ଚାଲି ଚାଲି ଆସିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମକୁ ଏଇଠି ପ୍ରଶାସନିକ ବିଭାଗ ଅଟକେଇ ଦେଲେ। କିନ୍ତୁ ଆମେ ଭାବିଥିଲୁ ନବୀନ ସରକାରଙ୍କ ପାଖକୁ ସିଧାସଳଖ ପହଞ୍ଚି ଆମେ ଆମର ଦୁଃଖ ଜଣାଇ ପାରିଥାନ୍ତୁ। କାହିଁକି କେଜାଣି ଆମେ କ'ଣ ପାପ କରିଥିଲେ ନା କ'ଣ ଦୋଷ କରିଥିଲେ ସରକାରଙ୍କର, ଆମକୁ ଅଟକେଇ ଦେଲେ ଅଧା ରାସ୍ତାରେ। ଆମେ ଆମର ହକ୍ ପାଇଁ ଆସିଥିଲୁ, କିନ୍ତୁ ଆମର ହକ୍ ଜଣାଇବା ପାଇଁ ଆମକୁ ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ମୁଁ ନିବେଦନ।
କରିବି ସରକାରଙ୍କୁ, ଅତି ଶୀଘ୍ର ଆମକୁ ଆମ ରାସ୍ତା ଖୋଲି ଦିଅନ୍ତୁ। ଆମେ ଆମର ଦୁଃଖ ଜଣେଇବୁ ଏବଂ ଆମେ ଅତି ଶୀଘ୍ର ଆମ ଘରକୁ ଫେରିବୁ, କାହିଁକି ନା ଆମେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ଆସିଛୁ। କିଛି ନାହିଁ, କିଛି ନାହିଁ। ଆମେ କାହାକୁ ଏମିତି ମାଗି ଯାଚିକି ଆମେ ଖାଉଛୁ। ବହୁତ ଦୁଃଖ, ବହୁତ ଦୁଃଖ। ଆଉ ମଶା ମାଛି ମାନେ ବି ଆମକୁ କାମୁଡ଼ୁଛନ୍ତି ଏବଂ ପାଇଖାନା କି ପରିସ୍ରା ପାଇଁ ବି ବହୁତ ବହୁତ ଅସୁବିଧା ହେଉଛି ଆମର। ପାଣି ଠୁପେ ଆମେ ପାଇପାରୁନାହୁଁ ଏଠି।
ରୂପେ ଦେଖୁଥିଲେ ଯେଉଁ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେମାନଙ୍କ ଗାଁରୁ ହିଁ ଏମାନେ ଆସିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ନିଜର ଦାବି ରଖିଛନ୍ତି ଯେ 2007ରୁ ଯେଉଁଭଳି ଭାବେ ସାନ୍ତାଳୀ ଭାଷାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବହେଳିତ କରିଛନ୍ତି ଏବଂ ସେମାନଙ୍କୁ କିଭଳି ନିୟମିତ କରାଯିବ ସେ ଲକ୍ଷ୍ୟରେ ଏବଂ ସେ ଦାବି ନେଇ ଆଜି ରାଜରାସ୍ତାରେ ସେମାନେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।